ଏବେ ଯାଏ ମେସେଜ ରିପ୍ଲାଏ ଆସିଲାନି, ଲାଗୁଛି ବାସନ ଧୋଉଥିବ।
ତ ଜୟ ମା ଶୀତଳା ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ ଆଜି ଭିଡ଼ିଓ କାହା ଉପରେ ଅଛି। ଭିଡ଼ିଓରେ ଯେଉଁ ଇଫେକ୍ଟ ଲଗେଇଲେ କେମିତିଆ ଭିଡ଼ିଓ ଆଟ୍ରାକ୍ଟିଭ୍ ଲାଗେ ଦେଖିବାକୁ, ସେଇଟା ଆଜି ଦେଖିବା। ମେମ୍ସ ଲଗେଇଲେ କେତେ ଆଟ୍ରାକ୍ଟିଭ୍ ଲାଗେ, କେମିତିଆ ଲଗାଯାଏ, ତା ବିଷୟରେ ପୁରା ଫୁଲ୍ ଡିଟେଲ୍ସ ଦେଖେଇବା। ତ ଆଜି ଚାଲନ୍ତୁ ଆମେ ଦେଖେଇବା। ତ ପ୍ରଥମେ ତ ଆପଣ କାଇନ୍ ମାଷ୍ଟର ଆପଣ ମୋବାଇଲରେ ଓପନ୍ ଥିବ, ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆମେ ନ୍ୟୁ ପ୍ରୋଜେକ୍ଟ ଉପରେ, ପ୍ରୋଜେକ୍ଟ ନ୍ୟୁ ଉପରେ କ୍ଲିକ୍ କରିଦେବା। ଆମେ ରିଲ୍ସ ବନେଇବା, ନାଇଁ ତ 9.16 ଉପରେ କ୍ଲିକ୍ କରିବା। ମୋବାଇଲକୁ ଉଲ୍ଟା କରିନିଅନ୍ତୁ। ତାପରେ ଆପଣ ଏଇଠି ଆପଣଙ୍କ ଭିଡ଼ିଓ ନେଇନେବେ। ଯେଉଁ ବି ଭିଡ଼ିଓ ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓ ନେଇନେବେ। ମୁଁ ତ ନେଇ ନେଉଛି ମୋର ଭିଡ଼ିଓ ଏଠି। ତାପରେ ଏଠି ଅଡ଼ିଓ ଟେଷ୍ଟ ଅଡ଼ିଓ ଉପରେ କ୍ଲିକ୍ କରିକି ତଳକୁ ଟାଣିଦେବେ। ତଳକୁ ଆଣି ସାରିଲା ପରେ ଆପଣ କଟ୍ କରିଦେବେ ଯେତିକି ବାଟ ଥିବ ଆପଣ ଭିଡ଼ିଓ ଲେୟାର। ତ ମୁଁ ଏଠି କରିଦେଉଛି, ଆପଣଙ୍କୁ ବି କରିଦେବେ ଆପଣ। ତାପରେ ଆପଣ କ'ଣ କରିବେ? ଭିଡ଼ିଓ ଡାଉନଲୋଡ଼୍ କେଉଁଠି କରାଯାଏ, ମିମ୍ସ ଡାଉନଲୋଡ଼୍ କେଉଁଠି କରାଯାଏ? ତ ସିମ୍ପଲି ଆପଣ କ'ଣ କରିବେ, ଆପଣଙ୍କ କ୍ରୋମ୍ ବ୍ରାଉଜର୍, ଯେକୌଣସି ବି କ୍ରୋମ୍ ବ୍ରାଉଜର୍ ଅଛି, ଓପନ୍ କରିନେବେ। ସେଠି ଆପଣ ଲେଖିବେ ମିମ୍ସ ଡାଉନଲୋଡ଼୍। ଏତିକି ଖାଲି ଲେଖିବେ, ମିମ୍ସ ଡାଉନଲୋଡ଼୍। ଲେଖି ସାରିଲା ପରେ ଏଇ ଉପର ଦେଖାଯାଉଥିବ ଡିପି ବି ଦେଖି ନିଅନ୍ତୁ ଏଇଭଳିଆ। ଆପଣଙ୍କ ତାରି ଉପରେ କ୍ଲିକ୍ କରିବାର ଅଛି। ତାପରେ ବହୁତ କିଛି ଦେଖିପାରୁଥିବେ, ହାଇ ହାଇ। ଏଠି ଆପଣମାନେ ଦେଖିଥିବେ ବହୁତ ଗୁଡ଼ାଏ ଆପଣଙ୍କୁ ଦେଖିବେ। ଏଇ ତ ନରେନ୍ଦ୍ର ମୋଦିର ମିମ୍ସ ଆସିଛି, ତାକୁ ଦେଖିପାରିବେ। ନହେଲେ ଏଠି ଏଇଟା ତ ଲେଖିକି ଝିଅକୁ ଦେଖିଥିବ। ଇଏ ଆସିଗଲା, ମୁଁ ଟିକିଟକ କି ହେ ଏ ବଚ୍ଚା, ये रोटी खा लिए 20 और ବହୁତ କିଛି। ଏ अम्मा बहन पे आ जाऊंगा, जस्ट लाइक a looking wow, ବହୁତ ଗୁଡ଼ାଏ। ଭୂପେନ୍ଦ୍ର ଯୋଗୀ, ବହୁତ ଗୁଡ଼ାଏ ଅଛି। ତ ଏଠୁ ଯେଉଁଟା ବି ଆମର ଏ एलविश भैया की कोई बोल सकता है बैगन, ये ବହୁତ ଗୁଡ଼ାଏ, ବହୁତ ଗୁଡ଼ାଏ। ଯେତେ ସ୍କ୍ରୋଲ୍ କରିବ ସେତେ ବାହାରିବ ଆପଣଙ୍କୁ, ବହୁତ ଗୁଡ଼ାଏ। ମୁଁ ଏଇଠି ଗୋଟେ ମେମ୍ସ ନେଇ ନେଉଛି, उबला हुआ अंडा मांग रहा है, ନେଇ ନେଉଛି ମୁଁ। ଆପଣ ବି ନେଇ ନେବେ ସେମିତିଆ କିଛି ଗୋଟେ। ତାରି ଉପରେ କ୍ଲିକ୍ କରିଦେବେ। ସିମ୍ପଲି କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ଼୍ ନ୍ୟୁ ଆଉ ତଳେ ଗୋଟେ ୟୁଟ୍ୟୁବ୍ ଟକ୍ ଲେଖା ହେଇଛି। ଆପଣ ଡାଉନଲୋଡ଼୍ ନ୍ୟୁ ଉପରେ କ୍ଲିକ୍ କରିବେ। କେଉଁଠି? ଡାଉନଲୋଡ଼୍ ନ୍ୟୁ। ପ୍ରଥମେ ତ ଭିଡ଼ିଓଟାକୁ ଦେଖିନେବେ, उबला हुआ अंडा मांग रहा है, ବୁଝିପାରିଲି। ଡାଉନଲୋଡ଼୍ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଉପରେ ଦେଖିଥିବେ ଡାଉନଲୋଡ଼୍ ଇନ୍ SD, ତାରି ଉପରେ କ୍ଲିକ୍ କରିଦେବେ ଆପଣ। ତାପରେ ଆପଣଙ୍କ ଭିଡ଼ିଓ ପୁରା ଡାଉନଲୋଡ଼୍ ହେବାର ଷ୍ଟାର୍ଟ ହେଇଯିବ। ଉପରେ ଆପଣ ଦେଖିପାରିବେ, ଡାଉନଲୋଡ଼୍ ହେବାର ଷ୍ଟାର୍ଟ ହେଇଯିବ। ଯେ ଆଡ଼ଭାଇସ୍ ଆସିଥିବ ଯଦି, ତାକୁ କଟ୍ କରିଦେବ। ତାପରେ ଆପଣଙ୍କ ଭିଡ଼ିଓ ପୁରା ଡାଉନଲୋଡ଼୍ ହେଇଯିବ। ତ ଏଇଠି ଆସିକି ଆପଣ ସେଇ ଭିଡ଼ିଓଟାକୁ ନେଇନେବେ। ପ୍ରଥମେ ତ ଲେୟାର୍ ଉପରେ କ୍ଲିକ୍ କରିକି, ସରି, ପ୍ରଥମେ ତ ଲେୟାର୍ ଉପରେ କ୍ଲିକ୍ କରିକି ଫାଇଲ୍ ପେଜ୍ ଯାଇକି ତାପରେ ଆପଣ ଯେଉଁ ଭିଡ଼ିଓଟା ନେଇଯିବ। ମୁଁ ତ ଏଇଠି ଆମ୍ମା ବେହେନ ବାଲି ଭିଡ଼ିଓଟା ନେଇଛି। ଏଠି ଆମ୍ମା ବେହେନ ବାଲି ମୁଁ ନେଇ ନେଇଛି, ଆପଣ ବି ସେମିତି ନେଇନେବେ। ନେଇସାରିଲା ପରେ ଆମର ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆମ୍ମା ବେହେନ ପ୍ୟା। ତ ଆମର ଭିଡ଼ିଓ ଯଦି ଟିକେ ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଏମିତି ଆଗକୁ ଆଗକୁ ଭିଡ଼ିଓ, ମାନେ ବହୁତ ଏଡ଼ିଟିଂ ବିଷୟରେ ଭିଡ଼ିଓ ଆସିବାର ଅଛି। ତ ରହୁଛୁ, ଜୟ ମା ଶୀତଳା, ବାଏ।